ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1070, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, କିଛି ଅପଡେଟ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ଗୋଟେ ଅପଡେଟ୍ ଦେଖେଇବାକୁ ଚାହୁଁଛି ଯେ ଆପଣଙ୍କର ଟିଚରମାନଙ୍କ roster duty regarding and headquarter ଛାଡ଼ି ନଯିବାକୁ ଯେଉଁ ମାନେ ବର୍ତ୍ତମାନ ଚାଲିଛି ଅପପ୍ରୟାସ, ତ ସେଇଟାକୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ନିଶ୍ଚିତ ନିଜ ପାଇଁ ନିଜେ ଯଦି ନ ଲଢ଼ିବେ, ତାହେଲେ ଆପଣଙ୍କ ପାଇଁ ଆଉ କେହି ଲଢ଼ିପାରିବେ ନାହିଁ। ଠିକ୍ ଅଛି। ତେଣୁ କଥା ହେଉଛି, ଆପଣଙ୍କୁ ନିଜେ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ତେଣୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, ନଚେତ୍ ଆପଣଙ୍କର ଗୁଲାମୀ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଡିଓ ବିଓ ମାନଙ୍କର। କାହିଁକିନା ଚିଠି ଯାହା ଲେଖା ଥିଲା, ମୁଁ ସକାଳ ଭିଡ଼ିଓ କହିସାରିଥିଲି, ରିପିଟ୍ କରିବାକୁ ଚାହିଁବିନି। ଠିକ୍ ଅଛି, ନେକ୍ସଟ ଅପଡ଼େଟ୍କୁ ଯିବି। ଆଜି ପ୍ରାଇମେରୀ ଟିଚର ଫେଡେରେସନର ମିଟିଂ ଥିଲା ଏବଂ ଏ ମିଟିଂ ପରେ ଯେଉଁ ନିର୍ଯାସ ଆସିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କୌଣସି ପର୍ଟିକୁଲାର ନିର୍ଯାସ ଆସିପାରିନି, ବଟ୍ ଏତିକି କୁହାଯାଇଛି ଯେ ଯାହା ଯାହା ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି, ସେ ଦାବି ଉପରେ ସରକାର ଅବଗତ ଅଛନ୍ତି। ସେଇ କଥା, ସେଇ ଚିରାଚରିତ କଥା। ଖୁବ୍ ଶୀଘ୍ର ଆ ଉପରେ କ'ଣ ଆପଣଙ୍କର ନ୍ୟାୟିକ ପ୍ରକ୍ରିୟାରେ, ଆର୍ଥିକ ପ୍ରକ୍ରିୟାରେ ନିଷ୍ପତ୍ତି ନିଆଯାଇପାରିବ, ସେ ସଂକ୍ରାନ୍ତ ନିଷ୍ପତ୍ତି ନେଇ ଆମେ ଆପଣଙ୍କୁ ଅବଗତ କରିଦେବୁ। ଏଇ ପ୍ରତିଶ୍ରୁତି ମିଳିଛି। ଦେଖାଯାଉ ଆର କ'ଣ ନିର୍ଯାସ ଆସୁଛି ଏବଂ ଯାହା ଯାହା ଆପଣଙ୍କର ରହିଛି, ଗ୍ରେଡ୍ ପେ ବୃଦ୍ଧି କଥା କୁହନ୍ତୁ, ଆପଣଙ୍କର ପ୍ରାଥମିକ ଶିକ୍ଷକ ରେଗୁଲାରାଇଜ୍ କଥା କୁହନ୍ତୁ ଏବଂ ଅପଗ୍ରେଡେସନ୍ ଲେବୁଲ୍ ଅପଗ୍ରେଡେସନ୍ କଥା କୁହନ୍ତୁ, ସବୁ ଜିନିଷ ଉପରେ ଏଠି ଆପଣଙ୍କର ସରକାରଙ୍କର ଦୃଷ୍ଟିଗୋଚର କରାଯାଇଛି। ନେକ୍ସଟ ରହିଛି ବିଏସ୍ଏସ୍ଓ। ବିଏସ୍ଏସ୍ଓର ମେନ୍ ଏକ୍ଜାମ୍ ଆଣ୍ଡ ତା ସହିତ computer skill test already date ଆସିସାରିଛି। ଜାନୁଆରୀ 8ରୁ ଆରମ୍ଭ ହେଉଛି। 8 ତାରିଖ ଦିନ ମେନ୍ ଏକ୍ଜାମିନେସନ୍ ଆଣ୍ଡ 9 ତାରିଖ ଦିନ ରହିଛି ଆପଣଙ୍କର computer skill test and prepare ନିଜକୁ କରିନିଅନ୍ତୁ ଆପଣ। ନେକ୍ସଟ ରହିଛି Central Board of Secondary Education, CBSE ପକ୍ଷରୁ 10th and 12th ଏଇ ଦୁଇଟିର 2023 ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ଅଛି, ସେ ବୋର୍ଡ଼ ଏକ୍ଜାମିନେସନ୍ ସେଡ୍ୟୁଲ୍ ଆସିସାରିଛି। ଆପଣମାନେ ସିବିଏସ୍ଇ ୱେବସାଇଟ୍ ଯାଇ ଦେଖିପାରିବେ। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ଷ୍ଟାର୍ଟ ହେଉଛି, 10:30 ଷ୍ଟାର୍ଟ ହେଉଛି, ତାର ଡିଟେଲ୍ ଦେଇ ଦିଆହେଇଛି। ତ ଏଇଟା ଆପଣ ଯାଇ ଚେକ୍ କରିପାରିବେ ତା ସେଡ୍ୟୁଲ୍ଟି। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଏନ୍ପିଏସ୍ ଶିକ୍ଷକ ସଂଘ ପ୍ରସ୍ତୁତି ପାଇଁ ଆପଣଙ୍କର ଧାରଣା ଓହରିଛି। ଏ ସଂକ୍ରାନ୍ତରେ ମୁଁ ଆପଣଙ୍କୁ ଗତକାଲି ନ୍ୟୁଜ୍ ଅପଡ଼େଟ୍ରେ କହିସାରିଥିଲି। ଗତକାଲି ଏଇଟା ଅପଡ଼େଟ୍ ଥିଲା, ବଟ୍ ଆଜି ଯେହେତୁ ଏଇଟା ଅଫିସିଆଲି ଆପଣ ସାମ୍ନାକୁ ଆସିଲା ଲେଟର୍ ପ୍ୟାଡ଼୍ ମାଧ୍ୟମରେ ଆଣ୍ଡ ଆପଣ ପେପର କଟିଂ ମାଧ୍ୟମରେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଣ୍ଡ କେତେ ସମସ୍ୟା ସମାଧାନ ହେଇପାରୁଛି, ଆମେ ଲକ୍ଷ୍ୟ ରଖିବା। ଏବଂ ନେକ୍ସଟ ରହିଛି, ଛାତ୍ରକୁ ବଞ୍ଚାଇବାକୁ ଯାଇ ଶିକ୍ଷକଙ୍କ ଜୀବନ ଯାଇଛି। ଏ ରହିଛି ମହାକାଳପଡ଼ା ଅଞ୍ଚଳ ଜଣେ ଶିକ୍ଷକ, ସେ ପିକନିକ୍ ଯାଇଥିଲେ ଆଣ୍ଡ ତାଙ୍କ ଆପଣଙ୍କର 28 ବର୍ଷ ତାଙ୍କ ଘର, ତାଙ୍କର ଆପଣଙ୍କର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ। ତେଣୁ ସେ ଗୋଟେ କଳିଙ୍ଗ ବିକାଶ କୋଚିଂ ସେଣ୍ଟର ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ ପିକନିକ୍ ଦଳ ସହ ଯାଇଥିଲେ, ନୟାଗଡ଼ କଣ୍ଟିଲୋ ନିର୍ବାଚନ ଯାଇଥିଲେ ଏବଂ ସେଠି ଗଭୀର ଜଳ ଭିତରେ ମହାନଦୀ ଘାଟରେ ଗାଧୋଇଲା ବେଳେ ସଂଗ୍ରାମ ନାମକ ଜଣେ ଛାତ୍ର ଗଭୀର ଜଳ ଭିତରକୁ ଚାଲି ଯାଇଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ତାଙ୍କୁ ବଞ୍ଚେଇବାକୁ ସେ ଯାଇଥିଲେ ଏବଂ ସେ ବି ମାନେ ସେଠି ନିଖୋଜ ହେଇଯାଇଛନ୍ତି, ଜୀବନ ବି ଯାଇଛି। କିନ୍ତୁ କଥା ହେଉଛି, ଜୀବନ ସିନା ଯାଇଛି, ଏଭଳି ଡେଡିକେଟେଡ଼ ଆମେ ଶିକ୍ଷକ ଆଜିକାଲି ଦୁନିଆରେ ପାଇବାନି। ସେଥିପାଇଁ ଆମେ ଏଭଳି ଅଘଟଣ ଆଗକୁ ନ ହଉ, ଏହା ଆମେ ଭଗବାନଙ୍କ ପ୍ରାର୍ଥନା କରିବା। କିନ୍ତୁ ହଁ, ଏଭଳି ସାହସିକତା ପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଜଣାଇବା। ଏବଂ 12 ତାରିଖରେ ସିଟେଟ୍ ସହିତ ଓଏସ୍ଏସ୍ ପରୀକ୍ଷା ବି ଅଛି, ଯେଉଁଟାକି ପିଲାମାନେ ଘୋର ବିରୋଧ କରୁଛନ୍ତି, କାହିଁକିନା ସେମ୍ ଡେଟ୍ରେ ଏକ୍ଜାମ୍ ହେଲେ ଆଇଦର ଗୋଟେ ଏକ୍ଜାମ୍ ସ୍କିପ୍ କରିବାକୁ ପଡ଼ିବ। ସମସ୍ତଙ୍କର ଏକ୍ଜାମ୍ ତ କଟକ ଭୁବନେଶ୍ୱରରେ ତ ନଥିବ ନା। ତ ଗୋଟେ ସିଟ୍ରେ ଏକ୍ଜାମ୍ ଥିଲେ ହଁ, ଗୋଟେ ଦିନ କିଛି ଅସୁବିଧା ନାହିଁ, ବଟ୍ ଡିଫରେଣ୍ଟ ସିଟ୍ରେ ଥିଲେ ଅସୁବିଧା ଅଛି। ତା ସହିତ କେବଳ ସିଟେଟ୍ ଓଏସ୍ଏସ୍ ନୁହେଁ, ଡିଏଲ୍ଏଡ଼୍ ଏକ୍ଜାମ୍ ବି ସେଇଦିନ ଅଛି। ଅର୍ଥାତ୍ ଡିଏଲ୍ଏଡ଼୍ ପେପର 1 ଯେଉଁମାନେ ସିଟେଟ୍ ଦେଉଥିବେ, ସେମାନେ ଦେଇପାରିବେ ନାହିଁ। ତେଣୁ ଏଥିରେ କିଛି ପରିବର୍ତ୍ତନ କରାଯାଉ ଏବଂ ଗୋଟିଏ ଦିନରେ ଉଭୟ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି। ପରୀକ୍ଷା ତାରିଖ ଘୁଞ୍ଚାଯାଉ, ବିଏସ୍ଇ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଏବଂ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ସ୍ମାରକପତ୍ର, ତିନି ଦଫା ଦାବି ସେମାନେ ପୂରଣ ଚାହୁଁଛନ୍ତି। ତିନି ଦଫା ଦାବି ରହିଛି ସେମାନଙ୍କର, ଯେଉଁ ମାନେ ଯାହା ରହିଛି ସେମାନଙ୍କର, ଯଦି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ, ସପ୍ତମ ବେତନ କମିଶନ ହାରରେ ପେନସନ୍, ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଅନୁସାରେ ଗ୍ରେଡ୍ ପେ ବୃଦ୍ଧି, ଅର୍ଥାତ୍ ରିଟାୟାରମେଣ୍ଟ ପେନସନ୍ର ବି ଗ୍ରେଡ୍ ପେ ବୃଦ୍ଧି ହେବ। ଯାହା ବି ହେଉ, ତାଙ୍କ ଦାବି ଏହା ରହିଛି। ଆଣ୍ଡ ଯଦି ଏଇଟା ପୂରଣ ନ କରାଯାଏ, ତାହେଲେ ସେମାନେ ଆଗାମୀ ଦିନରେ ଶିକ୍ଷକ ନେତା ମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ସମଗ୍ର ଶିକ୍ଷକ ରିଟାୟାରମେଣ୍ଟ ହେଇସାରିଥିବା ଶିକ୍ଷକମାନଙ୍କ ସଂଘକୁ ନେଇ ସେମାନେ ବିଧାନସଭା ଧାରଣା ଦେବେ। ଏବଂ ଆଦେଶ ନିଲମ୍ବନ ଆଦେଶ ପରେ ପିଓଙ୍କର ଆତ୍ମହତ୍ୟା ଉଦ୍ୟମ, ଏ ରହିଛି ଆପଣଙ୍କର ଲାଞ୍ଜିଗଡ଼ ଅର୍ଥାତ୍ କଳାହାଣ୍ଡି ଅଞ୍ଚଳ ଘଟଣା। ତ ଆପଣ ଦେଖୁଛନ୍ତି ଭିନ୍ନ କଥା ଯେ ଲକ୍ଷେ ଆପଣ 47,17,000 ଟଙ୍କା ଚଳୁ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଆସିଲା। ବାସ୍ତବରେ ଯେଉଁ ସରପଞ୍ଚଟିଏ, ଯେଉଁ ମାନେ ଆପଣଙ୍କର ଚେୟାରମ୍ୟାନଟିଏ ଅଭିଯୋଗ କରୁଛି ଚଳୁ କରିଛନ୍ତି, ସେ ଚଳୁ କରି ଆଙ୍କ ନାଁରେ କାହିଁକି ପାରି ହେଉନଥିବେ? କାହିଁକିନା ଏମାନେ ହାତ ବାରିଛି, ଆମେ ସମସ୍ତେ ଜାଣିଛେ। ଆପଣଙ୍କର ନନ୍ ଅଫିସିଆଲ ୱେରେ ପିଓ ମାନେ ହେଉଛନ୍ତି, ବ୍ଲକର ପିଓ ମାନେ ହୁଅନ୍ତୁ, ଆର୍ I ମାନେ ହୁଅନ୍ତୁ, ଏମାନେ ରାଜନେତାଙ୍କ ହାତ ବାରିସି। ତେଣୁ ସେମାନେ ଯାହା କହିବେ ସେୟା କରିବେ। ତେଣୁ ଯଦି ପଇସା ହଡ଼ପ ହେଇଛି, ଆର ଇନକ୍ୱାରି ହେଉ, ଓକେ, ପର୍ଟିକୁଲାର ଜଣକୁ ଦୋଷାରୋପ ନ କରାଯାଉ। ବଟ୍ ଜିଲ୍ଲାପାଳ ସେସବୁ କିଛି ନ କରି ତାଙ୍କୁ ହଠାତ୍ ନିଲମ୍ବନ ଆଦେଶ ଦେବା ଠିକ୍ ନୁହେଁ। ନେକ୍ସଟ, ସିଡିଏମ୍ଓଙ୍କ ଜାଲ ଦସ୍ତଖତରେ ଜଣଙ୍କୁ ଚାକିରି ଦିଆହେଇଛି, ଯାହା ଆଜି ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବରେ ଏହା ନୂଆ କଥା ନୁହେଁ, ବିଗତ ଦିନରେ ଏଭଳି ବହୁତ ନଜିର ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ନ୍ୟାୟ କେବେ ଆଜ୍ଞା? 2 ମାସ ହେଇଯିବ ଆପଣଙ୍କର ଆନ୍ଦୋଳନ ବସିଲେଣି। ଏଇ ରହିଛି ନବୀନ ବାବୁଙ୍କର ମାଙ୍କ ସମ୍ମାନ। ନେକ୍ସଟ ରହିଛି, ଖୁବ୍ ଶୀଘ୍ର ପୂରଣ ହେବ କୃଷି ବିଭାଗ ଖାଲି ଥିବା ପଦବୀ, ବିଭିନ୍ନ କ୍ୟାଡର ପାଇଁ ପୁନର୍ଗଠନ ଆଲୋଚନା। ତେଣୁ ଓଏସ୍ଓରେ ଯେଉଁ ଆପଣଙ୍କର, ସରି, ଆପଣଙ୍କର ରହିଛି ଯେଉଁମାନେ କୃଷି ବିଭାଗରେ ଯେଉଁମାନେ କରିଛନ୍ତି, କୋର୍ସେସ୍ କରିଛନ୍ତି, ଏଗ୍ରିକଲଚର କୋର୍ସେସ୍ କରିଛନ୍ତି, ଆପଣଙ୍କର ସଏଲ୍ ଆପଣ ଟେଷ୍ଟ ଗୋଟେ କୋର୍ସ କରିଛନ୍ତି, ସେମାନଙ୍କ ବେନିଫିଟ୍ ରହିବ, ଗୋଟେ ଚାକିରି ସୁଯୋଗ ସୃଷ୍ଟି ହେବ। ଏବଂ 24 ଦିନରେ ବର୍ତ୍ତମାନ କଳା କ୍ରୀଡ଼ା ଶିକ୍ଷକର ଆନ୍ଦୋଳନ ପହଞ୍ଚିଛି ଏବଂ ଆଲୋଚନା ବିଫଳ ହେଇଛି। ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ନାହିଁ ଆଜ୍ଞା, ଗୋଟେ ଜିନିଷ ବର୍ତ୍ତମାନ ସରକାରଙ୍କୁ ଚେତାଇବା ପାଇଁ ହେଲେ ଆପଣମାନଙ୍କୁ ଜୋର ଜବରଦସ୍ତ ସବୁ ସ୍କୁଲରେ ତାଲା ପକାଇବାକୁ ପଡ଼ିବ ଶିକ୍ଷକମାନଙ୍କୁ। ଓକେ, ଆଣ୍ଡ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଚାରି ଅଧ୍ୟାପକରେ ଚାଲିଛି ବିଶ୍ୱବିଦ୍ୟାଳୟ। ଏ ରହିଛି ସ୍ଥିତି, ଆପଣ ଦେଖୁଛନ୍ତି। ଆମ ଓଡ଼ିଶାରେ ଯଦି ମଧୁବାବୁ ପଢ଼ିଥାନ୍ତେ ତାହେଲେ ମୁଁ କହୁନି ତ, ବଟ୍ ସେ ହୁଏତ କୌଣସି କେସ୍ ଜୀବନ ଜିତି ପାରିନାହାନ୍ତେ, କାହିଁକିନା ଚାରି ଅଧ୍ୟାପକରେ ଗୋଟେ ୟୁନିଭର୍ସିଟି ଚାଲିବ, ତେଣୁ ସେଠି ପାଠ ପଢ଼ାଯିବନି, ପିଲା ଯାହା ଶିଖିବେ ଛାଡ଼, ଆଉ କେସ୍ ଲଢ଼ିବେ ଛାଡ଼। ତ ଏଇ ରହିଛି ଆମର ଶିକ୍ଷା ବ୍ୟବସ୍ଥା। ଅଧ୍ୟକ୍ଷ ମନୋନୟନ ମାନଦଣ୍ଡ ବଦଳିଛି, ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ବିବାଦ ଲାଗି ରହିଛି। ଗୋଟିଏ ଦିନରେ ସିଟେଟ୍ ଏବଂ ଓଏସ୍ଏସ୍ ପରୀକ୍ଷା ଘୁଞ୍ଚାଇବା ଦାବି, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଆଣ୍ଡ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକମାନଙ୍କର ଗଣଶିକ୍ଷା ସଚିବ ସହ ଆଲୋଚନା। ତ ଏ ନେଇ ଏଇଭଳି ଯେମିତି ଆପଣ ବାହାର କରୁଛନ୍ତି ଶିକ୍ଷକଙ୍କର ଆଲୋଚନା ନେଇକି I and PR department ବାହାର କରିଦେଉଛି, ଏମିତି ଯେତେ ଡେଲିଗେସନ୍ ଯାଉଛନ୍ତି, ଯିଏ ଯିଏ ବି ଡେଲିଗେସନ୍ ଯାଉଛନ୍ତି, ତ ତାଙ୍କର ଗୋଟେ ଆପଣ ବିଧିବଦ୍ଧ ଭାବରେ ଗୋଟେ ବାହାର କରନ୍ତୁ ନା ଗୋଟେ ଲେଟର୍ ପ୍ୟାଡ଼୍ରେ, ତ ଯାହାଫଳରେ ଲୋକମାନଙ୍କୁ ପାଖରେ ବି ପହଞ୍ଚି ପାରିବ ଆଣ୍ଡ ଏଇଟା ଗୋଟେ ସୁଦୂର ପ୍ରସାରୀ ଇଫେକ୍ଟ ବି ପଡ଼ିପାରିବ ଯେ ସରକାର ଦାୟିତ୍ୱବାନ ଅଛନ୍ତି, ସରକାର ଦାୟିତ୍ୱଶୀଳ ଅଛନ୍ତି ତାର ଜନସାଧାରଣଙ୍କ ପ୍ରତି। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରିବା। ତା ପୂର୍ବରୁ ଆପଣଙ୍କୁ ପ୍ରାଥମିକ ଶିକ୍ଷକ ସଂଘର ଫେଡେରେସନ ଯେଉଁ ଆଲୋଚନା ହେଇଥିଲା, ସେ ନେଇ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଇ ଦେବାକୁ ଚାହିଁବି, ତାପରେ ଆମେ ଶେଷ କରିବା।
ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇ ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ। ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ ଛଅଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ
କରିବା ଏବଂ ସରକାରକୁ ସୁଯୋଗ ଦେବା। ସେତିକି ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 15 ଦିନ ସମୟ ଦେଉଛୁ। ଏଇ 15 ଦିନ ଭିତରେ ଆମେ ସରକାରଙ୍କ ସହିତ ଆଜିର ଆଲୋଚନା ସକାରାତ୍ମକ ହେଇଛି, ସହଯୋଗ ହେଇଛି, ଆମେ ସହଜରେ
ଆମର ରାଜେଶ ଭାଇ ଯାଇଥିଲେ, ସୁଶାନ୍ତ ଭାଇ ଯାଇଥିଲେ, ଆମର ବ୍ରହ୍ମା ଭାଇ ଯାଇଥିଲେ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସାଗର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ। ଯେଉଁମାନେ ଡେଲିଗେଟ୍ ଟିମ୍ ଯାଇଥିଲେ, ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ ଯେ ସେ ଏହା ବିଷୟରେ ସମସ୍ତ ଶିକ୍ଷକ ସମାଜକୁ ଏକ ବାର୍ତ୍ତା ଦେବେ। ଯାହା ବି ଆଲୋଚନା ହେଇଛି, ଯେଉଁଟା ସତ ହେଇଛି, ତାକୁ ସବେ କହିବେ, ସବେ ଜାଣିବା। କିପରି ଧୈର୍ଯ୍ୟ ସହିତ ଅପେକ୍ଷା କରିବା, ସରକାର ସହିତ କ'ଣ ଆଲୋଚନା ହେଲା, ଆମେ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ, ସେ ଟିକେ ସମସ୍ତଙ୍କୁ ସୂଚନା ଦେବେ।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି
ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି ନେବୁ। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତ୍ୱର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।